ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଭଦ୍ରମଣ୍ଡଳୀ ବୃନ୍ଦ ତଥା ମୋର ଅତି ଆଦରର ସାନ ବଡ଼ ଭାଇ ଓ ଭଉଣୀମାନେ, ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ସୁପ୍ରଭାତ କାମନା କରିବା ସହିତ ଆଜିର ବିଶେଷ ଦିନ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଏମିତି ଏକ ମହାନ ବିଶିଷ୍ଟ ମଞ୍ଚରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଏମିତି ଏକ ସୁସଜ୍ଜିତ ସଭାରେ ସମସ୍ତେ ଏକତ୍ରିତ ହେବାର କାରଣ ଆମ ସମସ୍ତଙ୍କୁ ଊଣା ଅଧିକେ ଜଣା। ଆମେ ପ୍ରତିବର୍ଷ ଭଳି ଆଜି ବି ସାଧାରଣତନ୍ତ୍ର ଦିବସ ପାଳନ କରିବା ଅଭିମୁଖେ ଏଠାରେ ଏକତ୍ରିତ ହେଇଛୁ। ଆମେ ପ୍ରତିବର୍ଷ ଆମ ଦେଶବାସୀଙ୍କୁ ଆମ ଦେଶର ସମ୍ବିଧାନ ବିଷୟରେ ଅବଗତ କରିବାର ଅଭିପ୍ରାୟ ନିମନ୍ତେ ସାଧାରଣତନ୍ତ୍ର ଦିବସ ପାଳନ କରିଥାଉ। ଆମ ଦେଶ ସର୍ବବୃହତ୍ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠାରେ ସବୁ ଧର୍ମର ଲୋକେ ଏକତ୍ରିତ ହୋଇ ଭାଇଚାରାରେ ବାସ କରନ୍ତି। ଯେତେବେଳେ ଏମିତି ଏକ ବିଶେଷ ଦିନ ଆସେ, ସମଗ୍ର ଦେଶବାସୀ ଏକତ୍ରିତ ହୋଇ ଏହାକୁ ବିଶେଷ ଢଙ୍ଗରେ ପାଳନ କରିଥାନ୍ତି। ତେଣୁ ଏମିତି ଏକ ବିଶେଷ ଦିବସ ସାଧାରଣତନ୍ତ୍ର ଦିବସକୁ ଜାତୀୟ ଦିବସର ମାନ୍ୟତା ଦିଆଯାଇଛି। ଏତେ ବଡ଼ ଜନବହୁଳ ଧର୍ମ ନିରପେକ୍ଷ ରାଷ୍ଟ୍ରକୁ ସୁରୁଖୁରୁରେ ଚଳାଇବାକୁ ହେଲେ କିଛି ଆଇନ କାନୁନର ବ୍ୟବସ୍ଥା ଦରକାର ଥିଲା। ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହେଇଥିଲା ସତ, ହେଲେ ସେ ପର୍ଯ୍ୟନ୍ତ ଆମ ଦେଶରେ ନିଜର ଆଇନ ଖସଡ଼ା ନଥିଲା। ସବୁ ବ୍ରିଟିଶ ପ୍ରଦତ୍ତ ଆଇନ ଖସଡ଼ା ଥିଲା। ତେଣୁ ଆମ ଦେଶବାସୀ ନିଜର ଆଇନ ଖସଡ଼ା ତିଆରି କରିବାରେ ଲାଗିପଡ଼ିଲେ। ସବୁ ଦେଶର ସମ୍ବିଧାନକୁ ଆଖି ଆଗରେ ରଖି, ସବୁ ଧର୍ମର ଲୋକଙ୍କୁ ଏଥିରେ ସାମିଲ କରି, ସମସ୍ତଙ୍କର ସୁବିଧା ଅନୁଯାୟୀ ଆମ ଦେଶର ସମ୍ବିଧାନ ପ୍ରସ୍ତୁତ କରାଗଲା। ଆମ ଦେଶର ସମ୍ବିଧାନ ସର୍ବବୃହତ୍ ଲିଖିତ ସମ୍ବିଧାନ। ସମ୍ବିଧାନ ପ୍ରସ୍ତୁତର ଦାୟିତ୍ୱ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଦିଆଯାଇଥିଲା। ଏମିତି ଏକ ଶୃଙ୍ଖଳିତ ସୁନ୍ଦର ଭାବରେ ସମ୍ବିଧାନ ପ୍ରସ୍ତୁତ କରିଥିବାରୁ ତାଙ୍କୁ ଆମ ସମ୍ବିଧାନର ଜନକ ବୋଲି କୁହାଯାଏ। ଦୀର୍ଘ 2 ବର୍ଷ 11 ମାସ 18 ଦିନର ଅକ୍ଳାନ୍ତ ପରିଶ୍ରମ ପରେ 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ସମ୍ବିଧାନ ପ୍ରସ୍ତୁତ ହେଇଗଲା। ହେଲେ 1950 ମସିହା ଜାନୁଆରୀ 26 ତାରିଖରେ ଏହା କାର୍ଯ୍ୟକାରୀ ହେଲା। ଆପଣମାନେ ଭାବୁଥିବେ, ସମ୍ବିଧାନ ଗ୍ରହଣ କରିବାର 2 ମାସ ପରେ ଏହା କାହିଁକି କାର୍ଯ୍ୟକାରୀ ହେଲା? ଟିକିଏ ଇତିହାସ କଥା କହିବାକୁ ଗଲେ, 1930 ମସିହା ଜାନୁଆରୀ 26 ତାରିଖରେ ରାବି ନଦୀ ତଟରେ କଂଗ୍ରେସର ଲାହୋର ଅଧିବେଶନ ଚାଲିଥିଲା। ସେଦିନ ସେଠାରେ ଭାରତୀୟ ଜାତୀୟ କଂଗ୍ରେସ ପୂର୍ଣ୍ଣ ସ୍ୱରାଜ ଦିବସ ପାଳନ କରିବାକୁ ଘୋଷଣା କରିଥିଲା। ସେଥିପାଇଁ ଏମିତି ଏକ ଶୁଭ ଦିବସକୁ ସ୍ମୃତି କରି ରଖିବା ପାଇଁ ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ କରାଗଲା। ଆମ ଦେଶରେ ନୂଆ ସମ୍ବିଧାନ କାର୍ଯ୍ୟକାରୀ ହେବା ପରେ ଆମ ଦେଶବାସୀ ସମ୍ପୂର୍ଣ୍ଣ ରୂପରେ ସ୍ୱାଧୀନତାର ସ୍ୱାଦ ଚାଖିଲେ। ସେଥିପାଇଁ ଆମେ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରିଆସୁଅଛୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।